Is that Indian security forces are together and Maoists have no future in this country, and ମୁଁ ଅପିଲ କରୁଛି ଯେତେ ମାଓବାଦୀ ସଂଗଠନରେ ପିଲା ଅଛନ୍ତି, ଯେତେ ତାଙ୍କ ସାଙ୍ଗେ ଅଛନ୍ତି କି ସେ ବାପସ ଫେରି ଆସନ୍ତୁ, ମେନ୍ ଷ୍ଟ୍ରିମ୍କୁ ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ପୋଲିସର, ଓଡ଼ିଶା ସରକାରର ଗୋଟେ ବହୁତ ଭଲ ରିହାବିଲିଟେସନ୍ ପଲିସି ଅଛି। ସେମାନଙ୍କ ରିହାବିଲିଟେସନ୍ ପାଇଁ ଭଲ ବ୍ୟବସ୍ଥା କରାଯାଇଛି। ସେମାନେ ସମସ୍ତେ ସରେଣ୍ଡର କରିବାକୁ ମୁଁ ଅପିଲ କରୁଛି। ଆଜ୍ ପର୍ ଦ ନିଡ୍, ଯେତେବେଳେ ଯେତେ ଦରକାର ଅଛି ସେତେ ଜଏଣ୍ଟ ଅପରେସନ୍ କରାଯାଏ, ସବୁବେଳେ କରାଯାଉଛି। ଯେ ଆମର ମିଶିକି ଯେଉଁ କାମ ହେଉଛି ତା ସମୀକ୍ଷା କରିଛୁ ଆଣ୍ଡ ତାକୁ ଆଉ କେମିତି ଭଲ କରି ହେବ ତା ପାଇଁ ଗୋଟେ ବିମର୍ଶ ହେଇଥିଲା ଦୁଇ ଜାଗାରେ। ହଁ, ଗୁରା ସେତୁର ଯେ କ୍ୟାମ୍ପ ଆଜି ଆରମ୍ଭ ହେଇଛି ସେଟା ଗୋଟେ କଟକ ଏରିଆର ମେଜର ଇନିସିଏଟିଭ୍ କୁହାଯାଇପାରେ। ଆପଣମାନେ ଜାଣିଛନ୍ତି କଟକ ଏରିଆରେ ଗତ ବର୍ଷ ଭିତରେ 3ଟା କ୍ୟାମ୍ପ ହେଇଛି।